Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆଜି ଆମେ SSC GD ପାଇଁ କିଛି ଇମ୍ପୋର୍ଟାଣ୍ଟ ଜିକେ ଡିସ୍କସନ୍ କରିବା, ଯେଉଁଟାକି ସିଲେକ୍ଟେଡ଼ ଅଟେ। ଯେଉଁମାନେ ଆଗକୁ ଆପଣମାନେ SSC GD exam ଦେବା ପାଇଁ ଯାଉଛନ୍ତି, ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିବେ। ଆଉ ଏଇ ଯେଉଁ ଜିକେ ଆମେ ଆଜି ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ ଫର୍ ଅଲ୍ ଏକ୍ଜାମ୍ସ ପାଇଁ ରହୁଛି। ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ଏକ୍ଜାମ୍ ଦେଉଛନ୍ତି କିମ୍ବା ସେଣ୍ଟ୍ରାଲ ଲେବୁଲର କିଛି ଏକ୍ଜାମ୍ ଦେଉଛନ୍ତି, ସବୁ ଲେବୁଲ୍ ପାଇଁ, ସବୁ ଏକ୍ଜାମ୍ର ଲେବୁଲ୍ ପାଇଁ ଆପଣମାନଙ୍କର ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସ୍ପେଶିଆଲ ଆପଣମାନେ ଯେଉଁମାନେ SSC GD exam ଦେଉଛନ୍ତି, ତ ଭିଡ଼ିଓଟିକୁ ନିହାତି ଭାବେ ଶେଷ ଯାଏଁ ଦେଖିନେବେ। ତ ପ୍ରଥମ 1 ନମ୍ବର କ୍ୱେଶ୍ଚିନ୍ ଦେଖିବା। What is the name of the components of blood that fight infection? ଆମର ଯେଉଁ ବ୍ଲଡ଼ ଅଛି ବଡ଼ିରେ, ସେ ଯେଉଁ ବ୍ଲଡ଼ ଯେଉଁଟାକି ଇନଫେକ୍ସନ୍ ପାଇଁ ଯେଉଁଟା ଫାଇଟ୍ କରିଥାନ୍ତି ବା ଯୁଦ୍ଧ କରିଥାନ୍ତି କହିବାକୁ ଗଲେ, ତ ସେଇ ଯେଉଁ ବ୍ଲଡ଼ ସେଲ୍କୁ କ'ଣ କୁହାଯାଏ? ତ ଯଦି ଦେଖିବା, ପ୍ଲେଟଲେଟ୍ସ ଅଛି, ପ୍ଲାଜମା ଅପସନ୍ରେ ଅଛି। ତାପରେ ନେକ୍ସଟ ଆମେ ଯଦି ଦେଖିବା, ସେଥିରେ WBC ଅଛି ଆଉ RBC ଅଛି। ଆପଣମାନେ ଏଇଟା ନିହାତି ଭାବେ ଜାଣିଥିବେ। ଆପଣଙ୍କର 1 ନମ୍ବର ସି ହେଇଯିବ ଆନ୍ସର୍, ଯିଏକି ହ୍ୱାଇଟ୍ ବ୍ଲଡ଼ ସେଲ୍ ରହୁଛି ଆମର, ଯିଏକି ପ୍ଲାଜମା, ଯିଏକି ଆମର କ'ଣ ରହୁଛି ନା ଯେଉଁଟା ଇନଫେକ୍ସନ୍ ପାଇଁ ସେଇଟା ବ୍ଲଡ଼ ସହିତ ସେଇଟା ଫାଇଟିଂ କରିଥାଏ। ତାପରେ ଆସିଲା 2 number question, in which Indian state is Chauri Chaura village located? ଆମର ଇଣ୍ଡିଆର କେଉଁ ଷ୍ଟେଟ୍ରେ ଚୌରି ଚୌରା ଭିଲେଜ୍ ବା ଚୌରି ଚୌରା ଗାଁ ଲୋକେଟେଡ୍ ଅଛି ବୋଲି ପଚାରିଲା। ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ଗୁଜୁରାଟ। ଯଦି ଚାରିଟା ଅପସନ୍ରୁ ଆମେ ଦେଖିବା, ଉତ୍ତରପ୍ରଦେଶରେ ଆମର କ'ଣ ନା ଚୌରି ଚୌରା ଭିଲେଜ୍ ଅଛି ବୋଲି ଆପଣ ଜାଣିଥିବେ। ତାପରେ next 3 number question, what do you mean by Proxima d? Proxima d କହିଲେ ତାର ମିନିଂ କ'ଣ ବୋଲି ପଚାରିଛି। A new comet, a new planet, a distant star ନା ଏ କନଷ୍ଟଲେସନ୍। ଯଦି ଦେଖିବା, 3 ନମ୍ବର ସଠିକ୍ ଆନ୍ସର୍ ଆମର କ'ଣ ହେଇଯିବ? Option B, a new exoplanet ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ତାପରେ ଦେଖିବା 4 number question, the crimson rose belong to which species? ଯେଉଁ କ୍ରିମସନ୍ ରୋଜ୍ ଥିଲା, ତ ସେଟା କେଉଁ ସ୍ପେସିଜ୍ରେ ଯାଉଛି? ବାର୍ଡ଼, ବଟରଫ୍ଲାଏ, ରେପ୍ଟାଇଲ୍ ନା ଫିସ୍? ଯଦି 4 ନମ୍ବର କୋଶ୍ଚିନ୍ର ଆମେ ଅପସନ୍ ବି କୁ ଟିକ୍ କରିବା, ତ ବଟରଫ୍ଲାଏ ହେଉଛି ଏହାର ସଠିକ୍ ଆନ୍ସର୍, ଯିଏକି ଆମର କ୍ରିମସନ୍ ରୋଜ୍ ଯେଉଁ ଥିଲା, ସେଟା ବଟରଫ୍ଲାଏ ସ୍ପେସିଜ୍ରେ ଯାଉଛି। ତାପରେ ଆସିଲା 5 number question, where is the headquarters of the United Nation Environment Programme, ଯେଉଁଟାକି UNEP କୁହାଯାଏ, ସେଟା କେଉଁ ଜାଗାରେ ଲୋକେଟେଡ଼ ଅଛି ବୋଲି ପଚାରିଛି। ମାନେ ଆମର ୟୁନାଇଟେଡ୍ ନେସନ୍ ଏନଭାଇରନମେଣ୍ଟ ପ୍ରୋଗ୍ରାମ ଯେଉଁ ଅଛି ହେଡ଼କ୍ୱାର୍ଟର ତାର, ସେଟା କେଉଁ ଜାଗାରେ ଲୋକେଟେଡ଼ ଅଛି? ଯଦି ଦେଖିବା, ଜେନିଭା ସୁଇଜରଲ୍ୟାଣ୍ଡ, ନ୍ୟୁୟର୍କ USA ନା ନାଇରୋବି କେନିଆ ନା ଲାଷ୍ଟରେ ରହିଛି ପ୍ୟାରିସ୍ ଫ୍ରାନ୍ସ। ଯଦି ଆମେ ଦେଖିବା, 5 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ସି ହେଇଯିବ, ଯିଏକି ନାଇରୋବି କେନିଆରେ ହେଉଛି ତାର ହେଡ଼କ୍ୱାର୍ଟର୍ସ ଯେଉଁଟାକି ଲୋକେଟେଡ଼ କରିଛି। ତାପରେ ଆସିଲା 6 number, when was the United Nation Environment Programme UNEP establish? ତ ସେଇ କୋଶ୍ଚିନ୍ଟାକୁ ବୁଲେଇକି ପଚାରିଲେ ଆପଣଙ୍କର ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି। ଯଦି ଦେଖିବା, ଏହାର ସଠିକ୍ ଆନ୍ସର୍ 6 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 1972 ମସିହାରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ତାପରେ ନେକ୍ସଟ 7 ନମ୍ବର କୋଶ୍ଚିନ୍ ରହିଛି। ତ 7 ନମ୍ବର କୋଶ୍ଚିନ୍ଟା ଏଇଟା ଆପଣମାନଙ୍କ ପାଇଁ ରହିବ। 7 ନମ୍ବର କୋଶ୍ଚିନ୍ ଆପଣମାନେ ଜାଣିଥିବେ, ପୂର୍ବରୁ ମୁଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ବହୁତ ସାରା ସବୁ ରାଜ୍ୟର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବିଷୟରେ କହିଥିଲି। ଯଦି ଆପଣ ଜାଣିଥିବେ, ଆପଣଙ୍କର ଏଇଟା ପଚାରିଲେ ଆନ୍ଧ୍ରପ୍ରଦେଶରେ କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀଟା ରହୁଛି, ତ ଏଇ କୋଶ୍ଚିନ୍ଟା ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ, 7 ନମ୍ବର କ'ଣ ଆନ୍ସର୍ ରହିବ। ତାପରେ ଦେଖିବା 8 number, in which of the following state of India is Bellandur Lake situated? Bellandur ଯେଉଁ ଲେକ୍ ଆମର ରହିଛି, ସେଟା କେଉଁ ଷ୍ଟେଟ୍ରେ ରହିଛି ବୋଲି ପଚାରିଲା। ବାଙ୍ଗାଲୋର, ମଣିପୁର, ସିକିମ୍, ତାପରେ ଆସିଲା 4 ନମ୍ବରରେ ମହାରାଷ୍ଟ୍ର। ଯଦି 8 ନମ୍ବରର ସଠିକ୍ ଆନ୍ସର୍ ଆମେ ଦେଖିବା, ବେଙ୍ଗାଲୁରୁରେ ଆମର ବେଲାଣ୍ଡୁର ଲେକ୍ ରହିଛି। ତ ଆପଣମାନେ ଯଦି ଲେକ୍ ଏଇସବୁ ଭିଡ଼ିଓ ଆମର ଦେଖିନାହାନ୍ତି, ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେ ପ୍ଲେ ଲିଷ୍ଟରୁ ସବୁଯାକ ଜିକେ ଭିଡ଼ିଓ, ବହୁତ ସାରା ପାର୍ଟ ହେଇଛି 30 ପର୍ଯ୍ୟନ୍ତ, ସବୁଯାକ ପାର୍ଟ ଆପଣଙ୍କ ଦେଖିପାରିବେ, କାହିଁକିନା ବହୁତ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି ଯାହାକି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। 9 ନମ୍ବର କୋଶ୍ଚିନ୍ ଦେଲା, in which of the following years was the Environment Protection Act enacted? ଯେଉଁ ଆମର ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ଯେଉଁଟା ଆକ୍ଟ ଆମର ଆସିଥିଲା, ସେଟା କେଉଁ ମସିହାରେ ଆସିଥିଲା ବୋଲି ପଚାରିଛି। 1984, 1986, 1989, 1990। ଯଦି ସଠିକ୍ ଆନ୍ସର୍ ଆମେ ଦେଖିବା, 9 ନମ୍ବର କୋଶ୍ଚିନ୍ର ଅପସନ୍ ବି ହେଇଯିବ, 1986 ମସିହାରେ ଆମର ଏନଭାଇରନମେଣ୍ଟ ଆକ୍ଟ ଯେଉଁ ପ୍ରୋଟେକ୍ସନ୍ଟା, ଏଇଟା 1986 ମସିହାରେ ହେଇଥିଲା। ତାପରେ ଆସିଲା ଆମର 10 ନମ୍ବର କୋଶ୍ଚିନ୍। 10 ନମ୍ବର ଦେଇଛି, what is the light? Light କହିଲେ କ'ଣ ବୁଝନ୍ତି ବା ଲାଇଟ୍ କ'ଣ? ତ ଏଇଟାର ଯେଉଁ ଦେଇଛି ଆମର longitudinal wave, transverse wave, both A and B ନା ନାଇଦର ଏ ନର୍ ବି।
ତ ଯଦି ଦେଖିବା, ଆମର ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଗୋଟେ ଟ୍ରାନ୍ସଭର୍ସ ୱେଭ୍ ଯେଉଁଟା ରହୁଛି ଆମର ଲାଇଟ୍। ନେକ୍ସଟ ଆସିଲା 11 number, which of the following countries has the highest total number of military personnel? ତ ଆମର ଦେଖିବା ଯଦି ମିଲିଟାରୀ ପର୍ସନାଲ ଯେଉଁ ରହୁଛି ଆମର, ସବୁଠୁ ହାଏଷ୍ଟ କେଉଁ କଣ୍ଟ୍ରିରେ ରହିଛି ବୋଲି ପଚାରିଲା। China, south Korea, India, north Korea. ଯଦି ଆମେ 11 ନମ୍ବରର ସଠିକ୍ ଆନ୍ସର ଦେଖିବା, ତ ଅପସନ୍ ଏ, ଯିଏକି ଚାଇନା ହେଇଯିବ। ସେଠି ସବୁ ହାଏଷ୍ଟ ଆମାଉଣ୍ଟର ବା highest number of military personnel ରହିଛି। ତାପରେ ନେକ୍ସଟ ଆମେ 12 ନମ୍ବର ଦେଖିବା, What is the capital of Ukraine? ତ ସବୁ ଦେଶର କ୍ୟାପିଟାଲ ଆପଣମାନେ ମନେ ରଖିବା ଦରକାର। ଯେମିତିକି ଆମକୁ ଏବେ ପଚାରିଲା ୟୁକ୍ରାଇନ୍ର କ୍ୟାପିଟାଲ କ'ଣ? ଯଦି ଆମେ ୟୁକ୍ରାଇନ୍ର କ୍ୟାପିଟାଲ ଦେଖିବା, ତାହେଲେ କିଭ୍ କୁହାଯାଏ ତାକୁ। ଏଇ ଟାଇପ୍ର ଆପଣଙ୍କର ସ୍ପେଲିଂ ଅଛି, ଆପଣମାନେ ଯେମିତି ହେଲେ ପ୍ରୋନାଉନ୍ସିଏସନ୍ ଯାହା ବି କରିପାରିବେ। ତ ଏଇଟାକୁ ମନେ ରଖିବେ ସମସ୍ତେ, କିଭ୍ ହେଉଛି ୟୁକ୍ରାଇନ୍ର କ'ଣ ନା ଯେଉଁ କ୍ୟାପିଟାଲ। ତାପରେ ଆସିଲା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କହିଛି, In which of the following Indian state do the Varun and Asi rivers flow? ଆମର ଯେଉଁ ବରୁଣ ଆଉ ଆସି ରିଭର୍ସ ଅଛି, ସେଟା କେଉଁ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଫ୍ଲୋ କରୁଛି ବୋଲି ପଚାରିଲା। ଏକରେ ଦେଇଛି ଉତ୍ତରପ୍ରଦେଶ, ବିରେ ଦେଇଛି ମହାରାଷ୍ଟ୍ର, ସିରେ ରାଜସ୍ଥାନ, ଡିରେ ମଧ୍ୟପ୍ରଦେଶ। ଯଦି 13 ନମ୍ବର ସଠିକ୍ ଆନ୍ସର ଆମେ ଉତ୍ତରପ୍ରଦେଶକୁ କରୁଛନ୍ତି, ଏଇଟା ହେଉଛି ସଠିକ୍ ଆନ୍ସର ହେବ, ଯେଉଁଟାକି ବରୁଣ ଆଉ ଆସି ରିଭର୍ସ ଆମର ଉତ୍ତରପ୍ରଦେଶ ରାଜ୍ୟରେ ବହିକି ଯାଇଛି ବା ବହୁଛି। ତାପରେ ଆସିଲା 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ କହିଛି, In which of the following years was Bangladesh formed as a separate country? ଆମର କେଉଁ ପଚାରିଲା ଏଇଟା, କେଉଁ ମସିହାରେ ବାଂଲାଦେଶ ଗୋଟେ ସେପାରେଟ୍ କଣ୍ଟ୍ରି ଭାବେ ପରିଚିତ ହେଇଥିଲା ବା ସେପାରେଟ୍ ହେଇଥିଲା ବାଂଲାଦେଶଟା କେଉଁ ମସିହାରେ? ଅପସନ୍ରେ ଦେଇଛି 70, 1970, 71, 72, ତାପରେ ନେକ୍ସଟ ଦେଇଛି 73। ଯଦି 14 ନମ୍ବର ଆମେ କ'ଣ କରିବା? ଅପସନ୍ ବି, ଯିଏକି 1971 ମସିହାରେ ବାଂଲାଦେଶଟା ଆମର ଗୋଟେ ସେପାରେଟ୍ କଣ୍ଟ୍ରି ଭାବେ ମାନ୍ୟତା ପାଇଥିଲା। ତାପରେ ଆସିଲା 15 number, Which of the following rivers is known as the father of African rivers? ଆମର କେଉଁ ଯେଉଁ ରିଭର୍ସଟା ଅଛି, ତାକୁ ଫାଦର ଅଫ୍ ଆଫ୍ରିକାନ୍ ରିଭର୍ସ ବା ଆଫ୍ରିକାର ଯେଉଁଟାକି ଫାଦର ଅଫ୍ ଆଫ୍ରିକାନ୍ ରିଭର୍ସ ବୋଲି କୁହାଯାଏ? ନାଇଜର, ନୀଳ, ଯେଉଁଟାକି ଅରେଞ୍ଜ ରିଭର ରହୁଛି, ଆଉ ଗୋଟେ ଆପଣଙ୍କର ରହୁଛି ଅପସନ୍ ଡିରେ କାସାଇ ରିଭର। ଯଦି ଆମେ 15 ନମ୍ବର ସଠିକ୍ ଆନ୍ସର ଦେଖିବା, ଅପସନ୍ ବି ହେଇଯିବ, ନୀଲ ରିଭର ଯେଉଁଟା ଆମେ କହୁଛନ୍ତି, Nile River father of Africa rivers ମଧ୍ୟ ତାକୁ କୁହାଯାଏ। ତାପରେ ଆସିଲା 16 number question, Which of the following is known as largest producer of tea in India? ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଲାର୍ଜେଷ୍ଟ ପରିମାଣର ଯେଉଁଟାକି ଚାହା ଚାଷ କେଉଁଠି ହୁଏ ବା ଚାହା ପ୍ରଡ୍ୟୁସ୍ କିଏ କରିଥାଏ ନା ଆସାମ। ଯଦି ଆପଣମାନଙ୍କର ପଚାରିଥାନ୍ତା ଇଣ୍ଡିଆ ନ ହେଇକି ୱାର୍ଲଡ କଥା ପଚାରିଥାନ୍ତା, ତାହେଲେ ଆପଣଙ୍କର ବ୍ରାଜିଲ ହେଇଥାନ୍ତା ସଠିକ୍ ଆନ୍ସର। ତ ଏଠି ଯେହେତୁ ଇଣ୍ଡିଆର ଷ୍ଟେଟ୍ କଥା ପଚାରିଛି ବା କେଉଁ ଷ୍ଟେଟ୍ରେ ଆମର ବା ଇଣ୍ଡିଆରେ କେଉଁ ଜାଗାରେ ହେଉଛି, ତ ଆସାମକୁ ଆପଣମାନେ ସଠିକ୍ ଆନ୍ସର କରିବେ, ଯେଉଁଟାକି ହ୍ୟୁଜ୍ ଆମାଉଣ୍ଟର ଟି ପ୍ରଡ୍ୟୁସ୍ କରିଥାଏ। ତାପରେ ଆସିଲା 17 number, Who was the first woman Prime Minister of India? ଆମର ଯଦି ଦେଖିବା ଇଣ୍ଡିଆର ଯେଉଁଟାକି ପ୍ରାଇମ୍ ମିନିଷ୍ଟର, ପ୍ରଥମ ମହିଳା ପ୍ରାଇମ୍ ମିନିଷ୍ଟର ବା ମହିଳା ପ୍ରଧାନମନ୍ତ୍ରୀ ଭାବେ କିଏ ଥିଲେ? ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡୁ, ପ୍ରତିଭା ପାଟିଲ, ତାପରେ ଫୋରରେ ରହୁଛି ରାଜକୁମାରୀ ଅମୃତା କୌର। ତ 17 ନମ୍ବର ସଠିକ୍ ଆନ୍ସର ଆପଣମାନେ ସମସ୍ତେ ହିଁ ଜାଣିଥିବେ, ଇନ୍ଦିରା ଗାନ୍ଧୀ ଆମର ଥିଲେ କ'ଣ ନା ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଇଣ୍ଡିଆରେ ବା ଭାରତରେ ଥିଲେ। ତାପରେ ଆସିଲା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କହିଛି, Who was the first emperor of the Maurya ଯେଉଁଟାକି ଡାଇନାଷ୍ଟି? ମୌର୍ଯ୍ୟ ଡାଇନାଷ୍ଟିର ଫାଷ୍ଟ ଏମ୍ପରର କିଏ ଥିଲେ ବୋଲି ପଚାରିଛି। ତ ଯଦି ଦେଖିବା, ଅପସନରେ ଦେଇଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକା ଦେଇଛି, ବିନ୍ଦୁସାରା ଦେଇଛି, କନିଷ୍କା ଦେଇଛି। ତ ସଠିକ୍ ଆନ୍ସର 18 ନମ୍ବର ଆମର ହେଇଯିବ କ'ଣ? ଯେଉଁଟାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି କ'ଣ ମୌର୍ଯ୍ୟ ଡାଇନାଷ୍ଟିର ଏମ୍ପରର, ଫାଷ୍ଟ ଏମ୍ପରର। ତାପରେ next 19 number question, The first Battle of Panipat was fought in which year? ଯେଉଁଟାକି ଆମର ପାନିପତ ଆପଣମାନେ ଜାଣିଥିବେ, ଯେଉଁ ଫାଷ୍ଟ ବାଟଲ ଅଫ୍ ପାନିପତ କଥା ପଚାରିଲା, ସେଟା କେଉଁ ବର୍ଷ, ଯେଉଁଟା କେଉଁ ଇୟର? ଯଦି ଦେଖିବା 1525, 1610, 1782, 1857। 19 ନମ୍ବର ସଠିକ୍ ଆନ୍ସର କ'ଣ ହେଇଯିବ? ଯେ କି 1525ରେ ସେଇଟା ହେଇଥିଲା। ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ ଦେଖିବା 20 number, In which year did India gain independence from British rule? ଆମର ଇଣ୍ଡିଆ ଯେଉଁ ସ୍ୱାଧୀନତା, ଯେଉଁଟାକି ଆମର ସ୍ୱାଧୀନତା ପାଇଥିଲା ବ୍ରିଟିଶ ରୁଲରଙ୍କ ଠାରୁ, ତ ସେଇଟା କେଉଁ ମସିହାରେ ବୋଲି ପଚାରିଛି। ଏଇ ସଠିକ୍ ଆନ୍ସର ମଧ୍ୟ ଆପଣମାନେ ଜାଣିଛନ୍ତି 20 ନମ୍ବରର, ଯେ କି 1947 ମସିହାରେ ହେଇଥିଲା। ତାପରେ ଆସିଲା 21 number question, Which is the smallest state in India by area? Area ଅନୁସାରେ ବା କ୍ଷେତ୍ରଫଳ ଦୃଷ୍ଟିରୁ ଯଦି ଆମେ ଦେଖିବା, ସବୁଠାରୁ ଛୋଟ ରାଜ୍ୟ କହିଲେ କେଉଁଟା ରହିଛି? ଗୋଆ, ସିକିମ, କେରଲା, ତାପରେ ଫୋର୍ରେ ରହିଛି ଜାମ୍ମୁ ଆଣ୍ଡ କାଶ୍ମୀର। ତ ଆପଣମାନେ ଏଇଟା ଆନ୍ସର୍ ଜାଣିଥିବେ। ଗୋଆ ହେଉଛି ଆମର ସବୁଠାରୁ ଗୋଟେ ପପୁଲେସନ୍ ଅନୁସାରେ ଯଦି ଦେଖିବା, ସବୁଠାରୁ ଛୋଟ ହେଉଛି ଆମର କ'ଣ ନା ଗୋଆ ହେଉଛି। ଗୋଆ ରାଜ୍ୟଟା ହେଉଛି ସବୁଠାରୁ କ୍ଷେତ୍ରଫଳ ଅନୁସାରେ ଛୋଟ। ତାପରେ ଦେଖିବା 22 ନମ୍ବର କୋଶ୍ଚିନ୍। 22 ନମ୍ବର ଦେଇଛି, who is known as the father of the nation in India? ଆମର ଇଣ୍ଡିଆରେ ଫାଦର ଅଫ୍ ନେସନ୍ ବା ଜାତୀୟ ପିତା ବୋଲି କାହାକୁ କୁହାଯାଏ? ଆପଣମାନେ ସମସ୍ତେ ହିଁ ଏଇ କୋଶ୍ଚିନ୍ ଆନ୍ସର୍ ଦେଇପାରିବେ। ମହାତ୍ମା ଗାନ୍ଧୀ, ଯିଏକି ଅପସନ୍ ଡିରେ ଅଛି ରାଇଟ୍ ଆନ୍ସର୍। ମହାତ୍ମା ଗାନ୍ଧୀକୁ ଆମର ଜାତୀୟ ପିତା ବୋଲି କୁହାଯାଏ। ତାପରେ ଆସିଲା 23 number, the first manned mission to land the moon was led by which space agency? ଆମର ଯେଉଁ କ'ଣ ହେଇଥିଲା ନା ଫାଷ୍ଟ ପ୍ରଥମ ଥର ଯେଉଁ ମିଶନ ହେଇଥିଲା ଆମର ଲ୍ୟାଣ୍ଡ କରିଥିଲେ ଚନ୍ଦ୍ରରେ, ସେଟା କେଉଁ ଏଜେନ୍ସି ଦ୍ୱାରା ହେଇଥିଲା? ସେ ଯେଉଁ ସ୍ପେସ୍ ଏଜେନ୍ସିର ନାଁ କ'ଣ ବୋଲି ପଚାରିଛି। ନାସା ନା ଇସ୍ରୋ ନା ରସ୍କୋମସ୍ ନା ଚାରିରେ ଦେଇଛି CNSA। ଯଦି 23 ନମ୍ବର ସଠିକ୍ ଆନ୍ସର ବି ବହୁତ ଥର ନ୍ୟୁଜ୍ରେ ଦେଇଛି, ଆପଣମାନେ ଜାଣିଥିବେ, ଯେଉଁଟାକି ନାସା ଦ୍ୱାରା ଆମର କ'ଣ ହେଇଥିଲା ନା ଫାଷ୍ଟ ସ୍ପେସ୍ ଏଜେନ୍ସି ଯେଉଁଟାକି ମୁନ୍ରେ ଲ୍ୟାଣ୍ଡ କରିଥିଲା। ତାପରେ ଆସିଲା 24 number question, the Palk Strait separate which two country? ଯେଉଁ ପକ୍ ଷ୍ଟ୍ରେଟ୍ ଅଛି, ସେଟା ଦୁଇଟା କଣ୍ଟ୍ରିରେ ସେପାରେଟ୍ ହେଇଛି। ସେ ଦୁଇଟା କଣ୍ଟ୍ରିର ନାଁ କ'ଣ ବୋଲି ପଚାରିଲା ବା କେଉଁ ଦୁଇଟା କଣ୍ଟ୍ରି। ଯଦି ଦେଖିବା, ପ୍ରଥମ ଅପସନ୍ରେ ଦେଇଛି ଇଣ୍ଡିଆ ଶ୍ରୀଲଙ୍କା, ଇଣ୍ଡିଆ ବାଂଲାଦେଶ, ଇଣ୍ଡିଆ ମାଲଦୀପ୍ସ, ଇଣ୍ଡିଆ ପାକିସ୍ତାନ। ତ ସବୁଥିରେ ଇଣ୍ଡିଆ ରହୁଛି। 24 ନମ୍ବର ସଠିକ୍ ଆନ୍ସର ଆମର ଭାରତ ସହ କିଏ ରହିଥିଲା ନା ଶ୍ରୀଲଙ୍କା ହେଉଛି ସେପାରେଟ୍ ହେଇଥିଲା। ତାପରେ ଆସିଲା ଆମର 25 number question, what is the national flower of India? ଆପଣମାନେ ଏଇ କୋଶ୍ଚିନ୍ର ମଧ୍ୟ ସଠିକ୍ ଆନ୍ସର ଜାଣିଛନ୍ତି। ଆମର ଭାରତର ଜାତୀୟ ଯଦି ପଚାରିଲା ଜାତୀୟ ଫୁଲ କଥା, ତ 25 ନମ୍ବର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି, ଯିଏକି ଲୋଟସ୍ ମାନେ ପଦ୍ମ। ଆପଣମାନେ ଜାଣିଥିବେ, ପଦ୍ମ ହେଉଛି ଆମର କ'ଣ ନା ଜାତୀୟ ଫୁଲ ଭାବେ ରହିଛି। ନେକ୍ସଟ କୋଶ୍ଚିନ୍ ଆମର ଏଇଟା ଇଣ୍ଡିଆ କଥା କହିଲା, ଯଦି ଓଡ଼ିଶା କଥା କହିଥାନ୍ତା ତାହେଲେ ଅଶୋକା ହେଇଥାନ୍ତା ଆପଣମାନଙ୍କର ସଠିକ୍ ଆନ୍ସର। ତ ଇଣ୍ଡିଆରେ ଆମର ହେଉଛି ଯେଉଁଟାକି ଜାତୀୟ ଫୁଲ କହିଲେ ଲୋଟସ୍କୁ ବା ପଦ୍ମକୁ ବୁଝାଏ। ତାପରେ ଆସିଲା ଆମର 6 number, 26 number, who among the following is known as the Iron Man of India? ଆମର ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଯେଉଁଟାକି ଲୌହ ମାନବ ଭାରତର କାହାକୁ କୁହାଯାଏ ଲୌହ ମାନବ ବୋଲି, ଏଇଟା ମଧ୍ୟ ଆପଣମାନେ ଜାଣିଛନ୍ତି। ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଚାରି ଡିରେ ଅଛି ଭଗତ ସିଂ ବୋଲି। ତ 26 ନମ୍ବର ଯଦି ଆମେ ସଠିକ୍ ଆନ୍ସର ଦେଖିବା, ତ ଯେଉଁଟାକି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ, ସେ କ'ଣ ଲୌହ ମାନବ ବୋଲି ତାକୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ତାପରେ ନେକ୍ସଟ ଆସିଲା 27 number question, who is the author of the book Wings on Fire? ତ ଏଇ କୋଶ୍ଚିନ୍ଟା ଆମକୁ ଯେଉଁ ଦେଲା, ଏଥିରେ କ'ଣ ପଚାରିଲା? Who is the author of the book Wings on Fire? ଯେଉଁ ୱିଙ୍ଗସ୍ ଅନ୍ ଫାୟାର ବୁକ୍ଟା ଥିଲା, ତାର ଅଥର କିଏ ବୋଲି ପଚାରିଛି। ଯଦି ଅପସନ୍ ଦେଖିବା, CNR Rao, APJ Abdul Kalam, R K Narayan ରହିଲା ସିରେ, ଡିରେ ବିକ୍ରମ ସେଠ ରହୁଛି। 27 ନମ୍ବର ଯଦି ଆମେ ସଠିକ୍ ଆନ୍ସର ଦେଖୁଛନ୍ତି, ଅପସନ୍ ବି ହେଇଯିବ, ଯିଏକି APJ Abdul Kalam ହେଉଛନ୍ତି ୱିଙ୍ଗସ୍ ଅଫ୍ ଫାୟାର ହେଉଛନ୍ତି ଅଥର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 28 ନମ୍ବର। ତାପରେ, in which year was the Indian Constitution adopted? ଆମର ଯେଉଁ ଇଣ୍ଡିଆନ୍ ଯେଉଁଟାକି ଭାରତର ସମ୍ବିଧାନ କେବେ ପ୍ରଣୟନ ହୋଇଥିଲା ବୋଲି ପଚାରିଲା। ତ ଅପସନ୍ ଦେଖିବା, 1947, 1950, 1952, 1951। 28 ନମ୍ବର ସଠିକ୍ ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ବି, ଯିଏକି 1950 ମସିହାରେ ଆମର ଭାରତର ଯେଉଁ ସମ୍ବିଧାନ ଥିଲା, ସେଇଟା ପ୍ରଣୟନ କରାଯାଇଥିଲା ବା ଆଡପ୍ଟେଡ୍ ହେଇଥିଲା। ତାପରେ ଆସିଲା ଆମର 29 number question, which is the longest river in India? ଆମେ ଯଦି ଇଣ୍ଡିଆରେ ବା ଭାରତରେ ଦେଖିବା, ସବୁଠାରୁ ଲଙ୍ଗେଷ୍ଟ ବା ଲଙ୍ଗ ରିଭର ବୋଲି କେଉଁଟା ନା ଗଙ୍ଗା, ୟମୁନା, ବ୍ରହ୍ମପୁତ୍ର, ଗୋଦାବରୀ ଦେଇଛି। ତ 29 ନମ୍ବର ସଠିକ୍ ଆନ୍ସର ଆମର ଅପସନ୍ ଏ ହେଇଯିବ। ଆପଣମାନେ ଜାଣନ୍ତି ସମସ୍ତେ, ଗଙ୍ଗା ନଦୀ, ଯିଏକି ଆମର ସବୁଠାରୁ ଲଙ୍ଗେଷ୍ଟ ରିଭର ତାକୁ କୁହାଯାଏ। ତାପରେ ଆସିଲା 30 number question, who is the first woman president of India? ଏଇ କୋଶ୍ଚିନ୍ଟା ମଧ୍ୟ ମୁଁ ପୂର୍ବରୁ କହିଛି ଆପଣମାନଙ୍କ ପାଇଁ ଯେ ପ୍ରଥମ ପ୍ରେସିଡେଣ୍ଟ କଥା ପଚାରିଛି, ଯେଉଁଟାକି ଆମର ରାଷ୍ଟ୍ରପତି କଥା। ତ ରାଷ୍ଟ୍ରପତି ଆମର କିଏ ଥିଲେ? ପ୍ରଥମ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିଥିଲି କ'ଣ ଫାଷ୍ଟ ଓମେନ୍ ପ୍ରଧାନମନ୍ତ୍ରୀ, ଯେଉଁଟାକି ଆମର ପ୍ରାଇମ୍ ମିନିଷ୍ଟର କିଏ ଥିଲା ନା ଇନ୍ଦିରା ଗାନ୍ଧୀ ଥିଲେ। ଯଦି ଆମକୁ ଏବେ ପଚାରିଲା, who is the first woman president ବା ରାଷ୍ଟ୍ରପତି ବା ପ୍ରଥମ ରାଷ୍ଟ୍ରପତି କିଏ ଥିଲେ, ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯିଏକି ଆମର କ'ଣ କିଏ ଥିଲେ ନା ଯେଉଁ ସରି ପ୍ରତିଭା ପାଟିଲ ଥିଲେ ଆମର। ପ୍ରତିଭା ପାଟିଲ ଯିଏକି ଥିଲେ ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ, ପ୍ରେସିଡେଣ୍ଟ ଭାବେ ସିଏ ରହିଥିଲେ ପ୍ରତିଭା ପାଟିଲ। ତାପରେ ଆସିଲା 31 number question, what is the capital city of India? ଆମର ଇଣ୍ଡିଆର କ୍ୟାପିଟାଲ ସିଟି କଥା ପଚାରିଲା, ତ ଆମର ସଠିକ୍ ଆନ୍ସର କ'ଣ ହେଇଯିବ? ନ୍ୟୁ ଦିଲ୍ଲୀ। ଆପଣମାନେ ଜାଣିଥିବେ, ଖାଲି ଦିଲ୍ଲୀ ବି ଅପସନ୍ରେ ରହିବ, ତ ନ୍ୟୁ ଦିଲ୍ଲୀ ଆପଣମାନେ ସଠିକ୍ ଆନ୍ସର କରିବେ। ତାପରେ ଆସିଲା 32 number question, which freedom fighter is famous for the slogan "Do or die"? ଆମର କେଉଁ ଫ୍ରିଡମ୍ ଫାଇଟର ଥିଲେ ଯିଏକି ଯାହାର ସ୍ଲୋଗାନ ଥିଲା କର ବା ମର, ଡୁ ଅର୍ ଡାଏ? ତ ଏଇଟା ବି ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ବା ବହୁତ ସାରା ଏକ୍ଜାମରେ କୋଶ୍ଚିନ୍ ଆସିଲାଣି। ଯେମିତିକି ରିସେଣ୍ଟଲି OSSC CGL ଏକ୍ଜାମରେ ଆସିଥିଲା, ତାପରେ ଆପଣମାନଙ୍କର ଜେଇ ଏକ୍ଜାମରେ ମଧ୍ୟ ଆସିଥିଲା। ତ ସୁଭାଷ ଚନ୍ଦ୍ର ବୋଷ ହେବ ନା ଜବାହରଲାଲ ନେହେରୁ ହେବ ନା ଭଗତ ସିଂ ହେବ? 4 ନମ୍ବରରେ ମହାତ୍ମା ଗାନ୍ଧୀ ରହିଛନ୍ତି। ତ 32 ନମ୍ବର ଯଦି ସଠିକ୍ ଆନ୍ସର୍ ଦେଖିବା, ଆମର କର ବା ମର ଯିଏ କହିଥିଲେ କିଏ ନା ମହାତ୍ମା ଗାନ୍ଧୀ କହିଥିଲେ। "ଡୁ ଅର୍ ଡାଏ" ତାଙ୍କର ଗୋଟେ ଫେମସ୍ ସେଇଟା ଥିଲା ସ୍ଲୋଗାନ। ତାପରେ ଆସିଲା 33 number question, What is the national bird of India? ଆମର ଭାରତର ଜାତୀୟ ପକ୍ଷୀ କହିଲେ କାହାକୁ ବୁଝାଏ? ପିକକ୍, ଇଗଲ, ପ୍ୟାରୋଟ, କ୍ରଉ। ଯଦି 33 ନମ୍ବର ସଠିକ୍ ଆନ୍ସର ଆପଣମାନେ ଜାଣିଛନ୍ତି, ପିକକ୍ ବା ଜାତୀୟ ମୟୂର। ଯଦି ମୟୂରକୁ ଆମର କ'ଣ ଜାତୀୟ ପକ୍ଷୀ ବୋଲି ମୟୂରକୁ କୁହାଯାଏ। ତାପରେ ଯଦି ଆମକୁ ଓଡ଼ିଶା କଥା ପଚାରିଥାନ୍ତା, ଓଡ଼ିଶାରେ ଆମର ଜାତୀୟ ଯେଉଁଟାକି ପକ୍ଷୀ ରହିଛି ଓଡ଼ିଶାରେ କିଏ? ଓଡ଼ିଶାରେ ଜାତୀୟ ପକ୍ଷୀ ହେଉଛି ଆମର କ'ଣ ନା ଇଣ୍ଡିଆନ୍ ରୋଲର ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଜାତୀୟ ପକ୍ଷୀ। ତାପରେ ଆସିଲା 34 number, What is the total number of state in India? ଆମର ଇଣ୍ଡିଆରେ କେତେଟା ଷ୍ଟେଟ୍ ଅଛି ବୋଲି ପଚାରିଲା। ଏଇଟା ଆପଣଙ୍କର OPSC ଏକ୍ଜାମରେ, ସରି, ଏଇଟା ଯେଉଁ ଆମର ଓଡ଼ିଶା ପୋଲିସ ଏକ୍ଜାମ ହେଇଥିଲା ତ ପୂର୍ବ ବର୍ଷ 2024ରେ, ସେଥିରେ ଓଡ଼ିଶା ପୋଲିସରେ ପଚାରିଥିଲା ଯେ ଓଡ଼ିଶାରେ କେତେଟା, ସରି, ଆମର ଇଣ୍ଡିଆରେ କେତେଟା ରାଜ୍ୟ ଅଛି ବୋଲି। ତ ଯଦି ସଠିକ୍ ଆନ୍ସର 34ର ଆମେ ଦେଖିବା, ଯିଏକି 28ଟା ରାଜ୍ୟ ଆପଣମାନେ ସମସ୍ତେ ଜାଣିଥିବେ ଆମର ଅଛି। ତାପରେ ଆସିଲା 35 କୋଶ୍ଚିନ୍। ଏଇ ନର୍ମାଲ କୋଶ୍ଚିନ୍ ଆପଣମାନଙ୍କର ବହୁତ ଏକ୍ଜାମରେ ହିଁ ପଚାରୁଛି। Who was the first Governor General of independent India? ଆମର ଯେଉଁ ସ୍ୱାଧୀନତା ପରେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଗଭର୍ଣ୍ଣର କିଏ ଥିଲେ ବୋଲି ପଚାରିଲା। ଜବାହରଲାଲ ନେହେରୁ, ଲର୍ଡ ମାଉଣ୍ଟବେଟେନ୍, ରାଜେନ୍ଦ୍ର ପ୍ରସାଦ, ସି ରାଜଗୋପାଳଚାରୀ। ଯଦି ଆମେ ସଠିକ୍ ଆନ୍ସର ଦେଖିବା ଏଥିରେ 35 ନମ୍ବରର, ତ ଆମର ବି ହେଇଯିବ, ଯିଏକି ଲର୍ଡ ମାଉଣ୍ଟବେଟେନ୍ ହେଉଛନ୍ତି ଏହାର ସଠିକ୍ ଆନ୍ସର। ନେକ୍ସଟ ଆସିଲା 36 number question, In which year did India gain independence from British rule? ଏଇଟା ବି ମୁଁ ଆପଣମାନଙ୍କୁ ଡିସ୍କସନ୍ କରେଇଥିଲି, ଆମର ଇଣ୍ଡିଆ କେବେ ଗେନ୍ କରିଥିଲା ବ୍ରିଟିଶ ରୁଲ୍ଙ୍କ ଠାରୁ ଆମର ଯେଉଁ ଇଣ୍ଡିପେଣ୍ଡେନ୍ସ ବୋଲି। ତ ଏଇଟାର ଅପସନ୍ ସି, 1947 ପୂର୍ବରୁ ମୁଁ ନିହାତି କହିଥିଲି ଆପଣମାନଙ୍କୁ। ତ ତାପରେ ଦେଖିବା ଆମର 37 number question, Who is known as the father of the nation in India? ଆମର father of nation in India କାହାକୁ କୁହାଯାଏ? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ନା ଆମର ଚାରି ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 37 ଯଦି ସଠିକ୍ ଆନ୍ସର ଦେଖିବା, ଅପସନ୍ ବି, ମହାତ୍ମା ଗାନ୍ଧୀକୁ ଆମର ଫାଦର ଅଫ୍ the nation କୁହାଯାଏ ବା ଜାତିର ପିତା କୁହାଯାଏ। ମୁଁ ଏଇଟା ବି ଡିସ୍କସନ୍ କରିଥିଲି, ରିପିଟ୍ ହେଇଯାଇଛି। ତ ଫାଷ୍ଟ ଓମେନ୍ ପ୍ରାଇମ୍ ମିନିଷ୍ଟର ମଧ୍ୟ ଏଇଟା ବି ରିପିଟ୍ ହେଇଯାଇଛି। ତାପରେ ଆସିଲା 39 number question, What is the national animal of India? ଆମର ଜାତୀୟ ପଶୁ କହିଲେ, ଭାରତର ଜାତୀୟ ପଶୁ କହିଲେ କାହାକୁ ବୁଝାଏ ବା କିଏ? ଏଲିଫାଣ୍ଟ, ଲାୟନ, ଟାଇଗର। ତାପରେ ଆସିଲା ଚାରିରେ ଆମର କାଉ। ଯଦି 39ର ସଠିକ୍ ଆନ୍ସର କିଏ ହେଇଯିବ? ଜାତୀୟ ପଶୁ ଭାବେ ଆମେ ଟାଇଗରକୁ ଜାଣିଛନ୍ତି ବା ବାଘ ହେଉଛି ଆମର ଜାତୀୟ ପଶୁ ଭାରତର। ତାପରେ ଆସିଲା 40, Who was the first India to win the Nobel Prize? ଆମର ପ୍ରଥମ ଭାରତର କିଏ ଯିଏକି ଜିତିଥିଲେ ନୋବେଲ ପ୍ରାଇଜ୍ ବା କିଏ ୱିନ୍ କରିଥିଲେ? ଯଦି ଦେଖିବା, ରବୀନ୍ଦ୍ରନାଥ ଟାଗୋର ଅଛନ୍ତି ଅପସନ୍ରେ, CV Raman ଅଛନ୍ତି, ସୁଭାଷ ଚନ୍ଦ୍ର ବୋଷ ଅଛନ୍ତି, ନେକ୍ସଟରେ ଅଛନ୍ତି ସତ୍ୟେନ୍ଦ୍ର ନାଥ ବୋଷ। ତ 40 ନମ୍ବର ସଠିକ୍ ଆନ୍ସର ଆମର କିଏ ହେଇଯିବ ନା ରବୀନ୍ଦ୍ରନାଥ ଟାଗୋର, ଯିଏକି ପ୍ରଥମ ଭାରତର ୱିନ୍ କରିଥିଲେ ନୋବେଲ ପ୍ରାଇଜ୍। ଆଜିର ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ 40ଟା ଡିସ୍କସନ୍ କରେଇଲି, ଏଥିରେ ଗୋଟେ ଦୁଇଟା ରିପିଟ୍ ହେଇଯାଇଛି କୋଶ୍ଚିନ୍। ତ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ନିହାତି ଭାବେ ଲାଇକ୍ କରିନେବେ ଆଉ ଭଲ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ନେକ୍ସଟ ଟପିକ୍ ଆପଣମାନଙ୍କର କେଉଁ ଉପରେ ଦରକାର ବା କାହା ଉପରେ ନେକ୍ସଟ ଟପିକ୍ ଦରକାର, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି PDF download କରିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଟେଲିଗ୍ରାମରେ ଜଏନ୍ ହେଇକି ଆପଣ PDFଟିକୁ ଆରାମସେ ଡାଉନଲୋଡ୍ କରିପାରିବେ। Thanks for watching.